ଅପେକ୍ଷା କରନି, କର୍ମ କରିଯାଅ, ଆଶା ରଖ ନାହିଁ ତାଳିକୁ, ସମୟ ଆସିବ ଲୋକ ଦେଖୁଥିବେ ତୁମ ଗଳେ ଫୁଲ ମାଳିକୁ। ସତରେ ଏ ସମୟ ବଡ଼ ବଳବାନ। ସମୟ କାହାକୁ କେତେବେଳେ କୋଉଠି ନେଇ ପହଞ୍ଚେ, ସେ କଥା ସମୟ ଆସିଲେ ହିଁ ଜଣାପଡ଼େ। ଠିକ୍ ସେମିତି ରାଜନୀତିରେ ସେଦିନ ଶପଥ ଗ୍ରହଣରେ ସାଙ୍ଗସାଥୀଙ୍କ ତାଳିରେ କମ୍ପି ଉଠିଥିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଡିଟୋରିୟମ। ଆଉ ଆଜି ଜନତାଙ୍କ ତାଳିରେ କମ୍ପୁଛି ରାମଲୀଳା ମଇଦାନ। କେବଳ ଫରକ ଏତିକି, ସେଦିନ ଥିଲେ ଛାତ୍ର ସଂଘ ସଭାପତି ଆଉ ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଦିନେ ଏମିତି ମଞ୍ଚରେ ଭାଷଣ ଦେଉଥିଲେ, ହେଲେ କିଏ ବା ଜାଣିଥିଲା ମୁଖ୍ୟମନ୍ତ୍ରୀ ଗାଦି ତାଙ୍କୁ ଅପେକ୍ଷା କରି ବସିଛି ବୋଲି। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିବା କ୍ୟାରିୟର ଆଜି ପହଞ୍ଚିଛି ଦିଲ୍ଲୀର ମୁଖିଆ ଦାୟିତ୍ୱରେ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା, ଆଉ ଦିଲ୍ଲୀରେ ଚାଲିବ ରେଖା ରାଜ୍। ଛାତ୍ର ରାଜନୀତି, ଏବିଭିପି ଆଉ ଆର୍ଏସ୍ଏସ୍ ସହିତ ଜଡ଼ିତ ଥିବା ରେଖାଙ୍କ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଥିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ଦୌଲତ ରାମ କଲେଜରୁ। ଛାତ୍ର ରାଜନୀତି ହେଉଛି ରାଜନେତା ଜୀବନର ଏକ ଏନ୍ତୁଡ଼ିଶାଳ। ଆଜି ଯେଉଁ ନେତାନେତ୍ରୀମାନେ ବଡ଼ ବଡ଼ ପଦବୀରେ ରହି ଦେଶ ବିକାଶର ମଙ୍ଗ ଧରିଛନ୍ତି, ସେମାନଙ୍କ ରାଜନୀତି ଜୀବନର ଅୟମାରମ୍ଭ ହେଉଛି ଛାତ୍ର ରାଜନୀତି। ରେଖା ଗୁପ୍ତା ନିଜ କଲେଜ କ୍ୟାରିୟରରୁ ଆର୍ଏସ୍ଏସ୍ର ସକ୍ରିୟ ସଦସ୍ୟ ରହିଥିଲେ। ସଂଘର ଛାତ୍ର ସଂଗଠନ ଏବିଭିପିରୁ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। ଏ ତ ଥିଲା 1992 ମସିହାର କଥା, ଯେଉଁଠି ସେ ଏବିଭିପିରେ ପ୍ରଥମ କରି ସାମିଲ ହୋଇଥିଲେ। ସଂଘର୍ଷର ପାହାଚ ଚଢ଼ି ଚଢ଼ି କେତେବେଳେ ଶୀର୍ଷରେ ପହଞ୍ଚିଗଲେ ସେ ନିଜେ ମଧ୍ୟ ଜାଣିପାରିନଥିଲେ। 1996ରୁ 1997 ମସିହାରେ ରେଖା ବନନ୍ତି ଡିୟୁ ବା ଦିଲ୍ଲୀ ୟୁନିଭର୍ସିଟିର ପ୍ରେସିଡେଣ୍ଟ, ଯେଉଁଠି ସେ ଛାତ୍ରଙ୍କ ସହିତ ଜଡ଼ିତ ଅନେକ ମୁଦ୍ଦାକୁ ଉଠାଇବା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ବନିଯାଆନ୍ତି ବିଜେପି ଯୁବ ମୋର୍ଚ୍ଚାର ବଡ଼ ଚେହେରା। 2004ରୁ 2006 ପର୍ଯ୍ୟନ୍ତ ସେ ବିଜେପିର ରାଷ୍ଟ୍ରୀୟ ସଚିବ ହେଲେ, ଆଉ 2007ରେ ଉତ୍ତର ପୀତମପୁରା ଆସନରୁ ପାର୍ଷଦ ଭାବରେ ନିର୍ବାଚନ ଜିତିଲେ। ସ୍ଥାନୀୟ ନିର୍ବାଚନରେ ସଫଳତା ପରେ ବିଧାନସଭା ନିର୍ବାଚନ ଜିତିବାକୁ ମନ ବଳାଇଥିଲେ ରେଖା। ଏଇଥିପାଇଁ ଦୁଇ ଦୁଇଥର ନିର୍ବାଚନ ମଧ୍ୟ ଲଢ଼ିଥିଲେ। ହେଲେ ସେଥର କିନ୍ତୁ ବିଧାନସଭାରେ ଭାଗ୍ୟ ପରୀକ୍ଷା ଦେଇ ବିଫଳ ହୋଇଥିଲେ ଏହି ନାରୀ ନେତ୍ରୀ। 2015 ଆଉ 2020ରେ ନିର୍ବାଚନ ହାରିଯାଇଥିଲେ ରେଖା ଗୁପ୍ତା। ହେଲେ ତଥାପି ହାର ମାନିନଥିଲେ, ଲୋକଙ୍କ ସହିତ ଜଡ଼ିତ ହୋଇ ରହିଥିଲେ। ଆଉ ଚଳିତ ଥର ଆପ୍ ପ୍ରାର୍ଥୀଙ୍କୁ ହରାଇ ପ୍ରଥମ ଥର ପାଇଁ ବିଧାୟକ ବନିଗଲେ। ପ୍ରଥମ ଥର ବିଧାୟକ ହୋଇଥିବା ରେଖା କେବେ ବି ବୋଧହୁଏ ଭାବିନଥିବେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ମିଳିବ। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଆଉ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଅତିଶୀଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। Bureau report, ଫୋକସ_ପ୍ଲସ।